ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ କାଦୁଆଣୀ ଗ୍ରାମର ଡିସ୍କୋ 84 ଫୁଟବଲ କମିଟି ପକ୍ଷରୁ ଲକ୍ଷାଧିକ ଟଙ୍କା ପୁରସ୍କାର ଥିବା ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭିନ୍ନ ରାଜ୍ୟର ବକ୍ସର FC Bihar, SBM Aqua Mine Madhya Pradesh, Salboni Sridam Paschimbanga, blender pride Jharkhand, sports club Banua Sundargarh, Muslim and Muslim, Kisan brother Baripada ଏବଂ ଏନ୍ଜି ୟୁନାଇଟେଡ୍ କୋରାପୁଟ ପରି ବଛା ବଛା ଆଠଟି ଦମଦାର ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସାଲବଣୀ ସିଦମ ପଶ୍ଚିମବଙ୍ଗ ଭର୍ସେସ୍ କିଷାନ ବ୍ରଦର ବାରିପଦା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କିଷାନ ବ୍ରଦର ବାରିପଦା ଚାମ୍ପିୟନ ଏବଂ ସାଲବଣୀ ସିଦମ ପଶ୍ଚିମବଙ୍ଗ ଉପବିଜେତା ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହଧର୍ମିଣୀ ଡକ୍ଟର ପ୍ରିୟଙ୍କା ମାଝୀ, ନବଚରଣ ମାଝୀ, ବିଧାୟକ ମାଧବ ହାଁସଦା ଯୋଗଦେଇ ଚାମ୍ପିୟନ ଦଳକୁ 2 ଲକ୍ଷ ଟଙ୍କା ଏବଂ ଉପବିଜେତା ଦଳକୁ 1.5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଦେବସ୍ମିତା ଦେବ, ସରପଞ୍ଚ କରୁଣାସାଗର ମାର୍ଣ୍ଡି, ସମିତି ସଭ୍ୟ କାସୁ ମାଝୀ, ଦିଲ୍ଲୀପ ଗିରି, କୁନିରାଣୀ ବେହେରା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଧୀରଲାଲ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ସାମିଲ ହୋଇଥିଲେ। କମିଟି ସଭାପତି ଜିତରାଇ ବିନ୍ଧାଣୀ, ଉପସଭାପତି ଚିତ୍ତରଞ୍ଜନ ହେମ୍ବ୍ରମ, ସମ୍ପାଦକ କ୍ଷେତ୍ରମୋହନ ସୋରେନ, ସହ ସମ୍ପାଦକ ମାର୍ଶାଲ ମାର୍ଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ମେଗା କାର୍ଯ୍ୟକ୍ରମ ପରିଚାଳନାରେ କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ।